ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଆଉ ବାତ୍ୟା ପରେ ରେଷ୍ଟୋରେସନ୍ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ। ଏବେ ଓଡ଼ିଶା ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର। ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ ଦେବୁ।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ବୋଥ ଆମର OPTCL ତରଫରୁ ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ତରଫରୁ। ଇନଫ୍ୟାକ୍ଟ ଆମର ଅଲରେଡ଼ି ସେଥିପାଇଁ ଗୋଟେ ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଗଲାଣି। ଆମର ପର୍ଯ୍ୟାପ୍ତ ପରିମାଣର ମ୍ୟାଟେରିଆଲ ଆଭେଲେବୁଲ୍ ଅଛି ଏବଂ we will be, ମାନେ ଆମେ ଖୁବ୍ ଶୀଘ୍ର ମଧ୍ୟ ଆମେ ମ୍ୟାନ୍ ପାୱାର ଆମେ ମୋବିଲାଇଜ୍ କରିପାରିବୁ। ଇନଫ୍ୟାକ୍ଟ ଆପଣମାନେ ଜାଣନ୍ତି, ଗତ ଥର ଯେତେବେଳେ ସାଇକ୍ଲୋନ୍ ୟାସ୍ ହେଇଥିଲା, ସେତେବେଳେ ଆମେ 99.5% କନଜ୍ୟୁମରଙ୍କୁ 5 ଦିନ ଭିତରେ ପାୱାର ସପ୍ଲାଏ ରିଷ୍ଟୋର କରିପାରିଥିଲୁ ଏବଂ ଆମେ ଆଶା କରୁଛୁ ଏଇ ବର୍ଷ ମଧ୍ୟ ଆମେ ସେଇଭଳି ବା ତାଠୁ ଆହୁରି ଫାଷ୍ଟର ଆମେ ରିଷ୍ଟୋର କରିପାରିବୁ।